ଜଗତସିଂହପୁର ସ୍ଥାନୀୟ ଆଳିପିଙ୍ଗଳଶାଳ ଗାଁରେ ଅଞ୍ଜଳି ଭୂୟାଁ, ବୟସ 40, ଭିନ୍ନକ୍ଷମ ହୋଇଥିଲେ ସୁଦ୍ଧା ସରକାରୀ ସ୍ତରରୁ କୌଣସି ସରକାରୀ ସହାୟତା ପାଇପାରି ନାହାନ୍ତି। ଜନ୍ମରୁ ସେ ପୋଲିଓ ରୋଗରେ ଆକ୍ରାନ୍ତ। ତାଙ୍କୁ 100% ଭିନ୍ନକ୍ଷମ ପ୍ରମାଣପତ୍ର ମିଳିଛି। ଅଞ୍ଜଳିଙ୍କ ବାପା ଧୀରେନ୍ଦ୍ର ଭୂୟାଁ ମୂଲ ମଜୁରୀ ଲାଗି ପରିବାର ଭରଣ ପୋଷଣ କରନ୍ତି। ମା ଆରପାରିକୁ ଛାଡ଼ି ଚାଲି ଯାଇଛନ୍ତି। ଫଳରେ ଏହି ପରିବାର ଆର୍ଥିକ ଅବସ୍ଥା ଶୋଚନୀୟ। ଅଞ୍ଜଳି ପାଖ ଅଞ୍ଚଳରେ କଣ୍ଢେଇ ତିଆରି କରନ୍ତି। ଯିବା ଆସିବା କରିବା ପାଇଁ ନିହାତି ବ୍ୟାଟେରୀ ଚାଳିତ ଗାଡ଼ି ଆବଶ୍ୟକ ମନେକରି ଆଜି ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଶୀର୍ବାଦ ସେବା ସଂଗଠନର ସଭାପତି ଜଗନ୍ନାଥ ବେହେରାଙ୍କ ସହିତ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ଏକ ଦରଖାସ୍ତ ଦେଇଛନ୍ତି। ତାହା ସହିତ ରାସନ କାର୍ଡ ଏବଂ ସରକାରୀ ଆବାସ, ବ୍ୟାଟେରୀ ଚାଳିତ ଗାଡ଼ି ଅଞ୍ଜଳିକୁ ଯୋଗାଇ ଦେବାକୁ ସଂଗଠନର ସଭାପତି ଶ୍ରୀ ବେହେରା ଦାବି କରିଛନ୍ତି।